ହେ ସାଇ ରାମ, ହେ ସାଇ ରାମ, ହରେ ହରେ କୃଷ୍ଣ, ରାଧେ ରାଧେ ଶ୍ୟାମ।
ଜୟ ଜଗନ୍ନାଥ। ମୁଁ ରୋଜି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରୋଜି ଲାଇଫଷ୍ଟାଇଲକୁ। ଚାଲନ୍ତୁ, ଆଜି ମୁଁ କିଛି ନୂଆ ନୂଆ ଟିପ୍ସ ଆଉ ଟ୍ରିକ୍ସର ଭିଡ଼ିଓ ଆଣିଛି, ଯାହାକି ଆପଣମାନଙ୍କୁ ବହୁତ କିଛି ଶିଖିବା ପାଇଁ ପଡ଼ିବ, ମିଳିବ। ଆଉ ଚାଲନ୍ତୁ, ମୋ ଭିଡ଼ିଓ ଦେଖନ୍ତୁ ଆଉ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଚାଲନ୍ତୁ, ଡେରି ନକରି ଆଜିର ଫାଷ୍ଟ ଭିଡ଼ିଓ ଦେଖିବା କ'ଣ ମୁଁ ଟ୍ରିକ୍ସ ଆଣିଛି। ମୋର ଏଇ ଟ୍ରିକ୍ସଟା ହେଲା କଦଳୀ ଉପରେ ନେଇକି। ଆପଣମାନେ ଯେତେବେଳେ ସକାଳୁ ଛୁଆଙ୍କୁ ପାଚିଲା କଦଳୀ ଦେଉଛନ୍ତି, ଆଉ ଦେଖିବେ କଫ ଥଣ୍ଡା ହେଇଥାଏ। ଆଉ ପୁଣି ତ ଯେହେତୁ ଶୀତ ଦିନ, ବେଶୀ ତ କଫ ଥଣ୍ଡା ହେବ। ଆଉ କେମିତି କ'ଣ କଦଳୀକୁ ଦେଲେ ଆପଣମାନଙ୍କର ପିଲାଙ୍କୁ ଟୋଟାଲି କଫ ଥଣ୍ଡା ହେବନି, ମୁଁ ଆପଣମାନଙ୍କୁ ଏଇ ଟ୍ରିକ୍ସଟା କହୁଛି, ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଗ୍ୟାସ୍ ଅନ୍ କରିବା। ଅନ୍ କରିକି କଦଳୀକୁ ଟିକେ ଏମିତି ସେକି ନେବା। ଏମିତି ସେକିଦେବେ ଆଉ ଟିକେ ଗରମ କରିନେବେ କଦଳୀକୁ। ଯେତେବେଳେ ଛୁଆଙ୍କୁ ଦେଉଛନ୍ତି, ଟିକେ ଗରମ କରିନେବେ। ଦେଖିବେ ଆପଣମାନଙ୍କର ପିଲାଙ୍କୁ ଜମାରୁ ବି ଥଣ୍ଡା ନା ଧରିବନି। ଯେତେ ବି କଦଳୀ ଆପଣମାନେ ଦେଲେ କିଛି ବି ଥଣ୍ଡା କଫ କିଛି ହେବନି। ଏଇ ଟ୍ରିକ୍ସଟା ମୋର କରନ୍ତୁ। ଯଦି ବି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରିବେ। ମୋର ସେଇ ଛୋଟ ଛୁଆଙ୍କ ପାଇଁ ଗୋଟିଏ ବଢ଼ିଆ ଟ୍ରିକ୍ସ। ଆଉ ଆପଣମାନେ ଯେତେବେଳେ ଛୋଟ ଛୁଆଙ୍କୁ କ୍ଷୀର ଦେଇଥାନ୍ତି, କ୍ଷୀର ବସେଇଥାନ୍ତି, ଦେଖିବେ ଥଣ୍ଡା ଥିଲେ ଛୋଟ ଛୁଆଙ୍କୁ କଫ ହେଇଯାଇଥାଏ ସାଙ୍ଗେ ସାଙ୍ଗେ। ଆପଣମାନେ ଏମିତି ଟ୍ରିକ୍ସ କରନ୍ତୁ ଯେ ମୁଁ ଏବେ ଶିଖେଇବି, ଜମାରୁ ବି କଫ ରହିବନି ଆପଣମାନଙ୍କ ଛୁଆଙ୍କ ଦେହରେ। ଆଉ ଦେଖନ୍ତୁ, ଏଇଟା କ'ଣ? ଏଇଟା ହେଲା ଶୁଣ୍ଠି। ଏଇ ଶୁଣ୍ଠିକୁ ନେଇକି ମାନେ ସବୁ ମାର୍କେଟରେ କି ଗାଁ ଦୋକାନରେ ତ ଆଭେଲେବୁଲ୍ ଥିବ, ଯେଉଁଠି ବି ହେଲେ ଆପଣମାନେ ପାଇପାରିବେ ଏଇ ଶୁଣ୍ଠି। ଆଉ ସେଇ ଶୁଣ୍ଠି କ୍ଷୀର ବସେଇଲା ବେଳେ ସେ ଶୁଣ୍ଠିକି ପକାଇଦେବେ। ବେଶୀ ପକାଇବେନି, କାରଣ ପେଟ ଗରମ ହେଇଯିବ ଛୁଆଙ୍କର। ଆଉ ଏମିତି ଟିକେ ପକାଇଦେବେ ଶୁଣ୍ଠି ଆଉ ଫୁଟେଇକିନା ଆପଣମାନଙ୍କ ଛୁଆଙ୍କୁ ଦିଅନ୍ତୁ। ଯେତେ ଥଣ୍ଡା ଥିଲେ ବି ଆପଣମାନଙ୍କ ଛୁଆଙ୍କ ଦେହରେ ଟିକେ ବି କଫ ରହିବନି। ଆଉ ଆପଣମାନଙ୍କୁ ଆଉ ମେଡ଼ିକାଲରେ ଖର୍ଚ୍ଚ କରିବାକୁ ପଡ଼ିବନି ଟଙ୍କା, ଡକ୍ଟରଙ୍କ ପାଖକୁ ଯାଇକି ସାରିବା ପାଇଁ ପଡ଼ିବନି। ଘରେ ଆପଣମାନଙ୍କର ଚିକିତ୍ସା କରିପାରିବେ କି କଫ୍ ସିରପ୍ ଦେବା ପାଇଁ ପଡ଼ିବନି। ଆପଣମାନେ ଏଇ ଶୁଣ୍ଠିକୁ ପକୁଅନ୍ତୁ କ୍ଷୀରରେ। ଯଦି ଏଇ ଟ୍ରିକ୍ସଟି ମୋତେ ଭଲ ଲାଗିଥାଏ ଆପଣମାନଙ୍କୁ, ତାହେଲେ ପ୍ଲିଜ୍ ଲାଇକ୍ କରିବେ। ମୋର ଏଇ ଟ୍ରିକ୍ସଟା ହେଲା ଏଇ ଡାଇପରକୁ ନେଇକି। ଡାଇପର ଯେତେବେଳେ ଆମେ ଛୋଟ ଛୁଆଙ୍କୁ ପିନ୍ଧଉଛନ୍ତି, ଦେଖିବେ ମାନେ ସ୍କିନ୍ ଡିଜିଜ୍ ଯେଉଁ ଛୁଆଙ୍କର ଥିବ, ତାଙ୍କର କୁଣ୍ଡେଇ ହୁଏ ଆଉ ଜଳାପୋଡ଼ା ହୁଏ। ଆପଣମାନେ କ'ଣ କରିବେ? ଆପଣମାନେ ଏମିତି ନେବେ କ୍ୟାଣ୍ଡିଡ଼ ପାଉଡ଼ର। ଏଇ ପାଉଡ଼ର ତ ବହୁତ ଭଲ, ଛୁଆଙ୍କର ଫଙ୍ଗଲ ଇନଫେକ୍ସନ୍ ହେବନି। ଆଉ କୁଣ୍ଡେଇ ହେଲେ ବି ଏଇ ପାଉଡ଼ର ଲଗେଇଲେ ଆଉ ଛୁଆଙ୍କର ଟୋଟାଲ କୁଣ୍ଡେଇ ହେବନି। ଆପଣମାନେ କ'ଣ କରିବେ, ଯେତେବେଳେ ବି ଯୁଆଡ଼େ ଯାଉଛନ୍ତି କି ଘରେ ପିନ୍ଧଉଛନ୍ତି, ଆପଣମାନେ ଏଠି ଏମିତି ଏଇ କ୍ୟାଣ୍ଡିଡ଼ ପାଉଡ଼ର ଏମିତି ପକାଇଦେବେ। ଦେଖନ୍ତୁ, ଭଲ ଭାବରେ ପକାଇଦେବେ। ତାପରେ ଆପଣମାନଙ୍କର ପିଲାଙ୍କୁ ପିନ୍ଧେଇବେ, ଦେଖିବେ ପୁରା ସୁରକ୍ଷିତ ରହିବ, ଜମାରୁ ବି ଟିକେ ବି କୁଣ୍ଡେଇ ହେବନି କି ଜଳାପୋଡ଼ା ହେବନି। ଆପଣମାନଙ୍କୁ ଯଦି ଏଇ ଟ୍ରିକ୍ସଟା ଭଲ ଲାଗିଛି, ପ୍ଲିଜ୍ ପ୍ଲିଜ୍ କମେଣ୍ଟ କରିବେ କେମିତି ଲାଗିଲା ମୋର ଏଇ ଟ୍ରିକ୍ସଟି। ଚାଲନ୍ତୁ ଯିବା, ମୋର ଆଉ ଗୋଟେ ଟ୍ରିକ୍ସ ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଆଉ ଗୋଟେ ଟ୍ରିକ୍ସ। ଆପଣମାନଙ୍କର ପିଲାକୁ ଯେତେବେଳେ କାନ ଟାଣୁଛି, କାନ ବିନ୍ଧା ହେଉଛି, ଆପଣମାନେ ତ ବହୁତ କିଛି ଟ୍ରିକ୍ସ କରିଛନ୍ତି। ମୁଁ ଆଜି ଏଇ ପିଆଜକୁ ନେଇକି କରିବି। ଆପଣମାନଙ୍କର ଛୁଆ କାନ ଯଦି ଟାଣୁଛି, ଏମିତି ପିଆଜକୁ ଛଡ଼େଇ ନେଇଯିବେ। ଦେଖନ୍ତୁ, ଭଲ ଭାବରେ ଛଡ଼େଇ ନେଇଯାଆନ୍ତୁ ଚୋପା। ତାପରେ ଟିକେ ଗ୍ୟାସ୍ ଲଗେଇ ନିଆଁରେ ଦେଖେଇଦେବେ। ନିଆଁରେ ଟିକେ ଗରମ କରିଦେବେ। ଏପଟ ସେପଟ କରିକି ଗରମ କରିଦେବେ। ଆମର ତ ପିଆଜଟି ପୁରା ଏଠି ଗରମ ହେଇଯାଇଛି। ତାପରେ ମୁଁ ପୁରା ଗୋଲ ଗୋଲ କରିକି କାଟିକି ନେଇଯିବି। ଚାଲନ୍ତୁ, ମୁଁ ଦେଖାଉଛି କେମିତି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏମିତି ପିଆଜକୁ ଏମିତି ପୁରା କାଟିକି ନେଇଯାଇଛି ଗୋଲ ଗୋଲ କରିକି। ଚାଲନ୍ତୁ, ମୁଁ କ'ଣ କରୁଛି ତାପରେ ଆପଣମାନଙ୍କର
ଛୁଆ ଯେତେବେଳେ ଶୋଇଥିବେ, ଏଇ କାନ ପାଖରେ ଆପଣମାନେ ଏମିତି ପିଆଜ ଦେଇଦେବେ। ଆଉ ଶୋଇଲା ବେଳେ ଦେଖିବେ ଆପଣମାନଙ୍କର ପିଲାର କାନ ଟଣା ପୁରା ଭଲ ହେଇଯିବ।
ଫ୍ରେଣ୍ଡସ୍, ମୋର ଏଇ ଟ୍ରିକ୍ସଟା ଦେଖନ୍ତୁ। ମୋର ଏଇ ମିକ୍ସଚର୍ ଆଉ ଯେଉଁ ଗାଣ୍ଠିଆ, ଏଇ ମିକ୍ସଚର୍ ଡବା ଉପରେ ନେଇକି ଆପଣମାନେ ଯେତେବେଳେ ମାର୍କେଟରୁ ମିକ୍ସଚର୍ ଆଣୁଛନ୍ତି, ଏମିତି ପ୍ୟାକେଟ୍ରେ ଆପଣମାନେ ଆଣୁଛନ୍ତି, ଆପଣମାନେ କ'ଣ କରୁଛନ୍ତି, ପୂରେଇଲା ବେଳେ ନରମ ହେଇଯାଏ, ମିକ୍ସଚର୍ଟା ନରମ ହେଇଯାଏ। ଆଉ ନରମ ହେଲେ ତ ଖାଇବା ପାଇଁ ଭଲ ଲାଗେନି। ଆଉ ଆପଣମାନେ କ'ଣ କେମିତି କଲେ ଆପଣମାନଙ୍କର ମିକ୍ସଚର୍ ମାନେ ଯେମିତି ଆଣିଥିବେ ସେମିତି ପୁରା କୋଡ଼ମଡ଼ିଆ ହେଇକି ରହିବ, ନରମ ବି ହେବନି, ଆପଣମାନଙ୍କୁ ଦେଖାଉଛି। ଆପଣମାନେ କ'ଣ କରିବେ, ଏମିତି ଲୁଣ ନେଇଯିବେ ପେପରରେ ପୁରା ଲୁଣ, ବିଟ୍ ଲୁଣ ହେଉ କି ଧଳା ଲୁଣ ହେଉ, ଖାଇବା ଲୁଣ ନେଇଯିବେ। ତାପରେ ଏମିତି ମୋଡ଼ିକି ମୋଡ଼ିକି ଆପଣମାନେ ସେ ମିକ୍ସଚର୍ ଡବା ଭିତରେ ରଖିଦେବେ। ତାପରେ ଡବା ଦେଇଦେବେ। ଦେଖିବେ ଆପଣମାନଙ୍କର ମିକ୍ସଚର୍ ପୁରା ସୁରକ୍ଷିତ ଭଳିଆ ରହିବ। ଯେତେବେଳେ ବାହାର କରିବେ, ଆପଣମାନଙ୍କର ମିକ୍ସଚର୍ ପୁରା ଠିକ୍ ଥିବ ଆଉ କୁଡ଼ମୁଡ଼ିଆ ବି ଥିବ, ଜମା ବି ନରମ ହେବନି। ଯଦି ବି ଏଇ ଟ୍ରିକ୍ସଟି ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରିବେ। ଚାଲନ୍ତୁ ଯିବା ମୋର ଆଉ ଗୋଟେ ଟ୍ରିକ୍ସ ଦେଖିବା।
କରେ ଆଜିର ମୋ ଟିପ୍ସ ଆଉ ଟ୍ରିକ୍ସ ଗୁଡ଼ିକ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ମୋର ଆପଣମାନଙ୍କ ପାଇଁ ଏଇ ଛୋଟିଆ ପ୍ରୟାସ। ଯଦି ବି ଭଲ ଲାଗିଥିବ ମୋ ଭିଡ଼ିଓ ଗୁଡ଼ିକ, ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଆଉ ଯଦି ବି ଆପଣମାନଙ୍କୁ ଭଲ ନ ଲାଗିଥିବ, ତାହେଲେ ସ୍କିପ୍ କରିବେ, ଦେଖିବେନି। ଆଉ ଲାଇକ୍ କମେଣ୍ଟ କରିବେ କେମିତି ମୋ ଟିପ୍ସ ଗୁଡ଼ିକ ଲାଗିଲା। ତାପରେ ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ଆଉ ରହୁଛି, ନମସ୍କାର, ବାଇ ବାଇ।